ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର। ମାସ୍କ ପିନ୍ଧିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ଆସିଲା କୋଭିଡ ସଚେତନତା ବାର୍ତ୍ତା। ସଚେତନତା ବାର୍ତ୍ତା ଜାରି କରିଛନ୍ତି ରାଜ୍ୟ ସରକାର। ବୟସ୍କ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ କରିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଏକାଧିକ ରୋଗରେ ପୀଡ଼ିତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସେମାନଙ୍କୁ ଜନଗହଳି ସ୍ଥାନକୁ ନ ଯିବାକୁ ପରାମର୍ଶ ରହିଛି। ଦେଶରେ ବଢୁଥିବା କୋଭିଡ ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା ବାର୍ତ୍ତା ଜାରି ହୋଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସଚେତନତା ବାର୍ତ୍ତା ଜାରି ହୋଇଛି। ସେପଟେ ଆଜି ରାଜ୍ୟରୁ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶେଷ ଥର ଲାଗି ଡିସେମ୍ବର 3ରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଏବେ ଜଣେ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ସଂକ୍ରମଣ ବ୍ୟାପୁଥିବା ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କାଶ ଥଣ୍ଡାରେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ସହ ମାସ୍କ ପିନ୍ଧିବାକୁ ପରାମର୍ଶ ରହିଛି। କୋଭିଡ ସ୍ଥିତିରେ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ କରିଛନ୍ତି ଓମସା ସଭାପତି।
ଏତେ ସିଭିୟର ଭ୍ୟାରିଆଣ୍ଟ ନୁହେଁ। ଆଉ ଆମର ଯେତିକି ବି ଆମର ଅଲ୍ ଇଣ୍ଡିଆରେ ବାହାରିଲାଣି, ଧୀରେ ଧୀରେ ବ୍ୟାପୁଛି, ନୋ ଡାଉଟ୍, କିନ୍ତୁ ଆମେ ସତର୍କ ରହିବାଟା ହେଉଛି ମୂଳ କଥା ଏଥିରେ। ଆଉ ଆମର ଓଡ଼ିଶାରେ ବି ସବୁଆଡ଼େ ଟେଷ୍ଟିଂ ପାଇଁ ବି ଅଲରେଡ଼ି ଫେସିଲିଟି ହେଲାଣି, ଆମର ବି ଫିଭର କ୍ଲିନିକ୍ ବି ହେଉଛି। ଆଉ ଏଥିପାଇଁ ସତର୍କତା ରହିଲେ ପୁଣି ସେଇଭଳିଆ ଆମମାନଙ୍କୁ ପ୍ରଥମେ ଯଦି କାହାକୁ କାଶ ଥଣ୍ଡା ହେଉଛି, ସେମାନେ ଟିକେ ଦୂରେଇକି ରହନ୍ତୁ ପରିବାର ପାଖରୁ, ଅନ୍ୟମାନଙ୍କ ପାଖରେ ମିଶନ୍ତୁ ନାହିଁ। ଆଉ ଯେମିତି ମାର୍କେଟ ଆମେ ଯିବା ଆସିବା କରୁଛେ, ସେମିତି ଚାଲିଥାଉ। କିନ୍ତୁ ଯେଉଁଠି ଆପଣ ଦେଖୁଛନ୍ତି ଯାହାକୁ ଟିକେ ଏମିତି କାଶ ଥଣ୍ଡା ଜ୍ୱର ଲାଗି ରହୁଛି, ସେମାନେ ଟିକେ ଦୂରେଇକି ପ୍ରଥମେ ଆଗ ରହନ୍ତୁ ଘର ଭିତରେ, ଅନ୍ୟ କାହା ସାଙ୍ଗେ ମିଳାମିଶା କରନ୍ତୁ ନାହିଁ। ଯଦି ପାରିବେ, ଆବଶ୍ୟକ ହେଲେ ମାସ୍କ ପିନ୍ଧନ୍ତୁ। ଏପର୍ଯ୍ୟନ୍ତ ମାସ୍କ ମାଣ୍ଡାଟୋରି ସମସ୍ତଙ୍କୁ କରାହେଇନି, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯାହାର କୋମର୍ବିଡ଼ିଟି ଅଛି, ଏମାନେ ସବୁ ସତର୍କ ହେଇକିରି ଗୋଟେ ମିନିମମ୍ ତ ମାସ୍କ ପିନ୍ଧିବା ଉଚିତ। ସେଟା ତ ସରକାରଙ୍କ ତରଫରୁ ଏଇଟା କଣ୍ଟାକ୍ଟ ଟ୍ରେସିଂ ନିଶ୍ଚୟ ହେବ ଏବଂ ତାପରେ ଯଦି କେଉଁଠି ସେମାନେ ବା ଉପଲବ୍ଧି କରିବେ, ସେଥିରେ ବି ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ହେଇକିନା ସେଇ ଭାରିଆଣ୍ଟଟାକୁ ଖୋଜିବା ପାଇଁ ବି ମଧ୍ୟ ଚେଷ୍ଟା କରିବେ।
ସେମିତି କିଛି ଲକ୍ଷଣ ନାହିଁ। ଓଡ଼ିଶାର ଲୋକମାନେ ସତର୍କ ଅଛନ୍ତି। ଏପର୍ଯ୍ୟନ୍ତ ଯେଉଁ JN.1 କହୁଛନ୍ତି, ସେ ସଟ ଏପର୍ଯ୍ୟନ୍ତ ଆମର ଚିହ୍ନଟ ହେଇନି। ଓଡ଼ିଶାରେ ବି ଏପର୍ଯ୍ୟନ୍ତ କାହାକୁ କୋଭିଡ଼ ହେଇନି। ତାପରେ କୋଭିଡ଼ ମୃତ୍ୟୁ ଆମର ଓଡ଼ିଶାରେ ବି ନାହିଁ। ଯାହା ଇଣ୍ଡିଆ ସ୍ତରରେ ଆସିଛି, ଯାହା ବର୍ତ୍ତମାନ ସୁଦ୍ଧା 3000 ଲୋକ ପହଞ୍ଚିଛନ୍ତି। ଯେଉଁ 3000 ପହଞ୍ଚି, ସେଥିରୁ କିଛି ସବ୍ ଟାଇପ୍ JN.1 ଅଛି। ସେଥିରେ କିଛି ଆତଙ୍କିତ ହେବାର ନାହିଁ କି ଡରିବାର ନାହିଁ, କାହିଁକିନା ଏଥିରେ ସେମିତି ଜ୍ୱର ଆସିବନି କି ସେମିତି ବହୁତ ଲକ୍ଷଣ କି ଯାହା ଟିକେ ଶ୍ୱାସକ୍ରିୟା ଯାହା ଟିକେ ଦେଖାଯିବ। ତେଣୁ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।